ନୂଆପଡ଼ାରୁ ନୂଆ କଥା। 100 ବର୍ଷ ପରେ ଗାଁ ଲୋକମାନେ ଦେଖିଲେ ବିଜୁଳି ଆଲୁଅ। ଏହି କାମ କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ। ଅନ୍ୟ ଜିଲ୍ଲାକୁ ବଦଳି ହେବା ପୂର୍ବରୁ ସମାଡ଼ପଦର ଗାଁବାସୀଙ୍କୁ ଦେଇଛନ୍ତି ରଥଯାତ୍ରା ଭେଟି, ଯାହାକି ଖଡ଼ିଆଳ ବ୍ଲକ ଅପହଞ୍ଚ ସମାଡ଼ପଦର ଗାଁରେ ବହୁ ପ୍ରତୀକ୍ଷିତ ବିଦ୍ୟୁତ ସେବାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଶାଳମୟ ପାହାଡ଼ ଉପରେ ଅପହଞ୍ଚ ଇଲାକା ସମାଡ଼ପଦର ଗାଁ। ଏହି ଗାଁକୁ ଗତ ବର୍ଷେ ତଳେ ଜିଲ୍ଲାପାଳ ପୁମା ଟୁଡୁ ଦୀର୍ଘ 4 କିଲୋମିଟର ବାଟ ପାଦରେ ଚାଲି ଚାଲି ଯାଇ ଗାଁର ସ୍ୱାସ୍ଥ୍ୟ, ବିଜୁଳି, ରାସ୍ତା ଭଳି ଅନେକ ସମସ୍ୟା କଥା ବୁଝିଥିଲେ ଏବଂ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ସେହି ପ୍ରତିଶ୍ରୁତି ଅନୁସାରେ ଏହି ଗ୍ରାମକୁ ଦୀନଦୟାଲ ଗ୍ରାମ୍ୟ ବିଜୁଳି ଯୋଜନାରେ ଅନ୍ତର୍ଭୁକ୍ତ କରି ବିଦ୍ୟୁତ ସେବାର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ, ଯାହାକି ପାହାଡ଼ି କନ୍ୟାରେ ବିଦ୍ୟୁତ ଖମ୍ବ ସତେ ଯେମିତି କିଛି ହସ ବାଣ୍ଟୁଛି ଗାଁବାସୀଙ୍କୁ। ଅନ୍ୟପଟେ 100 ବର୍ଷ ପରେ ବିଜୁଳି ପାଇ ଗାଁରେ ଟିଭି, ପଙ୍ଖା ଲଗାଇ ଗାଁ ଲୋକେ ହସ ଖୁସି ପାଇଛନ୍ତି।
ଅଛି, କେତେ ଅସୁବିଧା ନା ଅଛି, ଆମକୁ କିଏ ଦେଖବାର୍ ନି କି ଶୁଣବାର୍ ନି କିଛି ନି। ଆଉ ଭୋଟ କରି ଭୋଟ ମାନେ ନଉଛ ଆର୍ ସାରଲେ କେନ୍ ଗୋଟେ ଦେଖବାର୍ ନି ନା। ଆମର କେତେ ଅସୁବିଧା ଅଛି। ଡେଲିଭରି ମାତା ମାନକେ ବୋହି ନି କରି ବୋହି ଆନଛ, କେନ୍ ବେମାର ଲୋକେ ବୋହି ନି କରି ବୋହି ଆନଛ, ଖଟ ନେ ଦୋରା ଫାନ୍ଦି କରି।
ଏବେ ଲାଇଟ୍ ଜଳଲା ଯେ ତମର
ଲାଇଟ୍ ଗୋଟେ ଜଳଲା ଯେ ଏବେ ସୁବିଧା ହେଲା କି।
ପିଲା ଛୁଆ କେନ୍ତା ପାଠ ପଢୁଛନ୍?
ପିଲା ଛୁଆ ପଢି ପାରୁଛନ୍। ପିଲା ଛୁଆ ଶିଖିଥିଲେ, ଟିଭି ସିଟିଭି ସବୁ ଚଲଲା, ସବୁ ଦେଖୁଛନ୍।
ତେବେ ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ନୂଆପଡ଼ାରୁ କୋରାପୁଟକୁ ବଦଳି ହୋଇଥିଲେ ମଧ୍ୟ ଅନ୍ତିମ ଦିନରେ ସମାଡ଼ପଦର ଗାଁକୁ ବିଜୁଳି ସଂଯୋଗ କରିଛନ୍ତି ଏବଂ 70ଟି ପରିବାରକୁ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ମାଗଣା ପ୍ରଦାନ କରିଛନ୍ତି। ତା ସହିତ ଏହି ଗାଁକୁ ରାସ୍ତା କାମ ପାଇଁ ନୂଆପଡ଼ା ଆରଡି ବିଭାଗ ଶୀଘ୍ର କାମ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ବହୁ ବର୍ଷ ପରେ ଗାଁରେ ବିଜୁଳି ପାଇ ଲୋକମାନେ ଖୁସି ହେବା ସହ ଦକ୍ଷ ପ୍ରଶାସକଙ୍କୁ ସବୁଦିନେ ମନେ ରଖିବେ ବୋଲି କହିଛନ୍ତି।
ଆଜି ଆମେ ସମାଟପଦର ଯେତେ 70 ଘର ଅଛି, ସେଠାରେ ଆମେ କନଭେନସନାଲ ଇଲେକ୍ଟ୍ରିସିଟି ଲାଇନ୍ ଯାଇକି ଆଜି ତାକୁ ଆମେ ଚାର୍ଜ କରିଲୁ। ଏଟା ବହୁତ ଦିନରୁ ଆମେ ଚେଷ୍ଟା କରିଥିଲୁ କି କନଭେନସନାଲ ଇଲେକ୍ଟ୍ରିକ୍ ଲାଇନ୍ କେମିତି ତାକୁ ନେବୁ। ସୋ ଏଟା ଆଜି ଆମେ ଚାର୍ଜ କଲୁ। ଲୋକ ବି ଏଠି ଆସିଛନ୍ତି। We are happy. Already RD ରାସ୍ତା ତାର ଆପ୍ରୁଭ୍ ହେଇସାରିଛି। ଜଙ୍ଗଲର ଯେତେ ଜମି ଅଛି, ସେଟା କନଭର୍ଜନ ଆଉ ଡିଜିପିଏସ୍ ସର୍ଭେ ଚାଲିଛି। ବହୁତ ଜଲ୍ଦି ସେଇଟା ବି ଆରଡି ରୋଡ଼ଟା ଇନ୍ ପ୍ରୋସେସ୍ ଅଛି, ସେଟା ବି ଆମେ କମ୍ପ୍ଲିଟ୍ କରିବୁ।
ନୂଆପଡ଼ାରୁ ଝାସକେତନ ରଣାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।